ନମସ୍କାର।
ଆରେ ନମସ୍କାର ନମସ୍କାର।
ନମସ୍କାର।
ହଁ ରେ, ହେଲା ନମସ୍କାର।
ନମସ୍କାର।
ଆରେ ହାତ କାଟ, ହାତ କାଟ ସେଠୁ।
ମୋର ତ ଖାଲି ଗୁଳୁ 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 ହଉଛି ରେ। ଆଉ ମୋର ତ ଖାଲି ଗୁଳୁ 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 ହଉଛି ରେ।
ଆରେ ଏ ପୁଅ, ଏ ପୁଅ, ହେଡି ସେ ବାଟିଟାକୁ କୁଣ୍ଡା, ବାଟିଟାକୁ କୁଣ୍ଡା।
ବାଇ ବା ବାଇଟାକୁ।
ହଁ।
କି ମୁଁ ଯେମିତି କୁଣ୍ଡାଇଲେ ତୋର କଣ ଗଲା ରେ? ଦେବୁରି ପୁଅ, ନମିଜି କାଢ।
ମତେ କି ସମ୍ମାନରେ କହୁଛି ରେ, ନମସ୍କାର ରେ।
ନମିଜି କାଢ ରେ। ନମିଜି କାଢ ରେ।
ବାପା, ଚୁଡା ମନ୍ଥେନା, ଚୁଡା ମନ୍ଥେନା ତ ପ୍ରସାଦ କି ଖାଇବେନି ଚୁଡା ମନ୍ଥେନା। ହଁ ରେ, ନମସ୍କାର ଆଜ୍ଞା ତ ନମସ୍କାର କଲୁ, ଆଜ୍ଞା ତ ଗ୍ରହଣ କଲେ। ମତେ ତ ଆଇଲାଠୁ ଯେତେବେଳେ ଦେଖି ଦଉଛୁ ମତେ ନମସ୍କାର କରିଦଉଛୁ।
ଏ ଗାଁରେ କେତେ, ଏ ଗାଁରେ କେତେ ପୋକଡ଼େ।
ନାଇଁ ନାଇଁ, ଯାତ୍ରା ଚାଲିଛି ତ ଦେଖିବାକୁ ଆସିଛନ୍ତି ତାଙ୍କେ।
ମଚା ମଚା ମଚା।
ଏଇ ଶୁଣେ, କୁଆଡେ ଆସିଲୁ କହ?
ମୁଁ ଆଉ ନଥିଲି।
ଆଉ କିଏ କହିଲା?
ମୋ ମା ବେଇଲା।
ବେଇଲା? ବେଇଲା ନା କହିଲା ବା?
ମୋ ମା ବେଇଲା।
କଣ କହିଲା?
ପୋଡେ।
ହଁ।
ପୋଡେ ସେ ରାଜପୁରରେ ନାଟ ହଉଛି ଦେଖିବାକୁ ଯୁଗରେ।
ହଁ।
ମୁଁ ତ
ଆନ୍ଦିଆ କେତେ ହଉଛି ରେ?
ବୁଲି ବୁଲି ପଳେଇଲି।
ଓହୋ, ରାଜପୁରରେ ଯାତ୍ରା ଚାଲିଛି, ଆମର ଚକଦଣ୍ଡ ଭାରତୀୟ ନାଚ ଲାଗିଛି, ଯାହା ଦେଖିଲୁ ଆସିଲୁ, ନାଚ ଦେଖି ଆସିଲୁ। ଯଦି ନାଚ ଦେଖି ଆସିଲୁ, ଯାତ୍ରା ଚାଲିଛି, ଖର୍ଚ୍ଚ କଣ ପଇସା ପତ୍ର ଆଣିଛୁ?
ମୋ ମା ମତେ ହଙ୍କାଡେ ଦେଇଥିଲେ ରେ ପୁଅ।
ହଙ୍କାଡି ଟଙ୍କାଡି କିରେ? ଟଙ୍କାଡି ଦେଇଥିଲା?
ହଙ୍କାଡେ ହଙ୍କାଡେ।
ଆଣେ, ଖର୍ଚ୍ଚ କରି ଆଣେ।
ଆଉ ନା ରେ।
ଆଉ କୁଆ ନେଲୁ?
ଆଠଣାର।
ହଁ।
ପାଣ ଖାଇଦେ, ପାଣ ପାଣ।
ଚାପି ଦେ।
ତୁ ଚାପି ଦେ।
ତୁ ଚାପି ଦେ।
ତୁ ଚାପି ଦେ।
ହେବ, ପାନ ଖାଇଛି ବୋଲି କହିଲେ ହବନି, କାଢିକି ଦେଖେଇଲେ ଆଗା ମୁଁ ଦାମଛି।
ହଁ ରେ, ପାଣ ପାଣ।
ହେଲେ କେତେ ଟଙ୍କାର ପାନ ଖାଇଲୁ? 8 ଟଙ୍କାର ପାନ ଖାଇଲୁ, ଆଉ ବଳକା ପଇସା କୁଆଡେ ନେଲୁ?
ଆଉ ଆଠଣାର।
ହଁ।
ଏତେ ନମ୍ବର ଏତେ ମୋଟ ନାହିଁ କିରେ ଏ।
ଗାଜର।
ଏତେ ନମ୍ବର ଏତେ ମୋଟ ନାହିଁ କିରେ।
କାକୁଡି।
କଣ୍ଟିଆଳି।
ତୁ ମତେ କଥା କହନା।
କଣ?
ଏ କଣ କଣ? ଏ ମୂର୍ଖ ପିଲା, କଣ ହରମୁଣ୍ଡା ଉଠେଇଲା ବେଳେ ଉଠଉଛୁ? ତୁ ପିଲା ଉପରେ ରାଗୁଛୁ କଣ?
ପିଲା ପରେ
ରାଗୁଛୁ କଣ ପାଇଁ?
ମୁଁ ମାଇ ପିଲା ଉପରେ ଆଜି ସଞ୍ଜବେଳୁ ଆଗିଛି।
କି କଣ ପାଇଁ?
ମତେ କହିଲେ ଭାଇଆରେ ଆ ବନ୍ଧୁକୁ ଝାଡା ଦିଆ।
ହେଲା, ଏ ଗାଁକୁ ଆସିଛନ୍ତି ତ ନୂଆରେ, ତେଣୁକରି କାହାକୁ ଡାକିଲେ? ଆମ ଷ୍ଟାଫର ଲୋକ ତୋତେ ଡାକିଦେଲେ, କଣ ହେଲା?
ଆଙ୍କ ଥିଲେ ଗଲି।
ବନ୍ଧୁ ଗଲୁ।
ହଁ, ଆଙ୍କେ ଝାଡା ବଇଛନ୍ତି ମୁଁ ଦେଖୁଛି।
କଣ ନା?
ଆଙ୍କେ ଝାଡା ବଇଛନ୍ତି ମୁଁ ଦେଖୁଛି।
ମୂର୍ଖ ପିଲା, ସେ କଥା ଏଇଠି କହୁଛୁ?
ନାଇଁ ରେ, ଲୋକ ପଳେଇ ଆଇଲି ଦେଖୁଛି।
ଓହୋ, କଣ ପାଇଁ ଦେଖୁଛୁ? ଆଉ ଥରେ ଚୁଡା ମଥିଲୁ।
ନାଇଁ ନାଇଁ ନାଇଁ।
ବାଜିଯିବ ଚାପଡ଼ାର ପୁଅ। ହେଲେ ତାଙ୍କେ ଛାଡା ବଇଛନ୍ତି, ତୁ ଦେଖୁଛୁ କଣ ବୋଲେ? ଜଗି ରହିଥିଲୁ କି କିଏ ପଳେଇ ଆସିବେ ବୋଲି? ଆଚ୍ଛା ଆଚ୍ଛା, ହଁ ହେଲା।
ପାଣିରେ ନଙ୍ଗଳା ହେଇକିରି ଗାଧଉଛନ୍ତି। ମୁଁ କହିଲି ମାଇ ପିଲା ଯା, ତମେ କାଣେ ନଙ୍ଗଳା ହେଇକିରି ଗାଧଉଛ?
ତାଙ୍କେ କଣ କହିଲେ?
କହିଲେ ଭାଇ
ହଁ
ଏଇଠି କି ନାଇଁ।
ହଁ, ତୁ କଣ କହିଲୁ?
ମୁଁ କହିଲି ମୁଁ ଅଛି।
ହଁ।
କହିଲେ ତୁ ବାଇଆ ନାହିଁ ଟାଇଆ ନାହିଁ ଜାଣିପାରୁନୁ।
ଠିକ କଥା।
ମୁଁ ଏବେ ସବୁ ଜାଣି ଦଉଛି।
ଝାଡା।
ଦେବିଲୋ ମା, ତୋ ବୁଦ୍ଧି ଖରାପ।
ତୋର ବଡ ବୁଦ୍ଧି ଭଲରେ ପୁଅ, ମାଇପ ଛଡା ପିଲା ନେଇକିରି ବୋଲଛି ତୋର ବୁଦ୍ଧି ଖରାପ।
ତୋର ହେଲେ ବୁଦ୍ଧି ଖରାପ।
ମୂର୍ଖ ପିଲା, ସେ ରୋଇକି ଆଣିବ ବୋଇଲେ ପଇସା ମଧ୍ୟ ଚୋର ପିଲା ମଦ ନେଇକି ପିଉଛୁ, ବାଡଉଛୁ, ଆଉ ତୋର ବୁଦ୍ଧି ଖରାପ। ଚଣ୍ଡାଳ ପିଲା। ହେଲେ ବାୟା ଏଇ ହେଲେ ଯୋଉ ଏଡିକି ମୋଟ ଏଡିକି ଲମ୍ବା ବୋଲି କହିଲୁ, ସେଟା ଗାଜର ମୂଳା କିଛି ନାହିଁ କିରେ?
ଓ। ଆରେ।
କଣ୍ଟିଆଳି ନାହିଁ? କୋଉଠି ମିଳୁଛି କହ?
ଯୋଉ ପାନ ଦୋକାନରେ ମିଳୁନି କିରେ?
ପାନ ଦୋକାନରେ?
ହଁ ରେ।
ପାନ ଦୋକାନରେ ମିଳୁଛି କିରେ? ବୁଝିଗଲି ବୁଝିଗଲି।
କଣ?
ସେଟା କଣ ଜାଣିଛୁ ନା?
କଣ?
ସେଇଟା ହଉଛି ଗ୍ୟାସ ସୋଡା।
ହଁ ରେ, ସେ ଛୋଡା ଖାଇଦେଲି।
କଣ ଖାଇଲୁ?
ଛୋଡା ଖାଇଦେଲି।
ହେ, ସୋଡା କହ, ସୋଡା।
ଛୋଡା।
ସେ ପାଟିରେ ବ୍ରିଜଟା ଖାଇ ଦେଇଛୁ କିରେ, କୋଉଟା ହେଲେ ହଉନି।
ମୋର ହଉନି ରେ।
ହେଲେ ବାୟା, ତୁ କେତେ ଦିନ ହେଲା ଦେଖା ଯାଉନଥିଲୁ, କେତେ ଦିନକୁ ଆଜି ତୋର ମୋର ଭେଟ ଦେଖେ। ପ୍ରାୟ 2 ବର୍ଷ 2.5 ବର୍ଷ ହବ ତୁ ମୋ ସାଥିରେ ଆଉ ମିଶି ନଥିଲୁ। ତୁ ଯାଇଥିଲୁ କୁଆଡେ?
ମୁମ୍ବାଇ ଗିଆ ତା।
କଣଟା?
ମୁମ୍ବାଇ ଗିଆ ତା।
ମୁମ୍ବାଇ ଗିଆ।
ଗିଆ ତା।
ହିନ୍ଦୀରେ କହୁଛୁ କିରେ?
ହଁ ରେ।
ଓହୋ, ବମ୍ବେ ଯାଇଥିଲୁ ତୁ?
ହଁ ରେ।
ବମ୍ବେ କୋଉଥିରେ ଗଲୁ?
ଯୋ ତା ପଛକୁ ତା ପଛକୁ ନାଗିନି କିରେ।
ଓହୋ, ରେଳ।
ଆରେ ସେ ପେ
ଏ,
ଯୋ ପେଙ୍ଗିନା ହଉନି କିରେ।
ପେ ପେ କଣ? ଓହୋ, ତାର ଯୋଉ ହାର୍ନଟା ବାଜୁଛି କିରେ, ପେ। ହେଲେ ବାୟା, ତୁ ତ ବାଙ୍ଗରା ଲୋକ, ତୁ ଦି ରାତି ଗୋଟେ ଦିନ ଲାଗୁଛି ମୁମ୍ବାଇ ଯିବା ପାଇଁ।
ଏടി। ମୁଁ ଏକଲା ଯାଇନଥିଲି ରେ।
ତୋ ସାଥିରେ କିଏ କିଏ ଯାଇଥିଲା?
ମୋ ଅଜା ଯାଇଥିଲା, ମୋ ଅଜା।
ଅଜା? ଏ ଯୋଉ ଝାଙ୍କୁଛି ଅଜା, ମନ ପଡୁଛି ରେ ପୁଅ ଅଜାକୁ ଦେଖିଲେ, ବୁଝିପାରିଲୁ ନା ନାଇଁ? ପିତ୍ତଳର କଥା ମନ ପଡୁଛି ତ? ଅଜାକୁ ଝୁମୁକା ଝାଙ୍କିଆରେ ପଇସା ପୋତି ଦେଇଥିଲେ।
ଏଠି ମୋ ଅଜା ଚାକିରି କରୁଛି ରେ ପୁଅ।
କୋଉଠି?
ମୁମ୍ବାଇରେ।
ମୁମ୍ବାଇରେ ଚାକିରି କରୁଛି? କଣ ଚାକିରି କରୁଛି?
ମଙ୍କା ଛଡଉଛି।
ମାର ପକେଇଦେବି ଚାଟା ଏକାଥରେ। ତୋର ମଙ୍କା ଛଡଉଛି, ଚଣ୍ଡାଳ ପିଲା, ମଙ୍କା ଛଡଉଛି, ଆଉ ଥରେ କହୁଛି ଚାକିରି କରୁଛି। ହେଲେ ତ ଅଜା ମଙ୍କା ଛଡଉଥିଲା, ଚାକିରି କରୁଛି, ତୁ ମୁମ୍ବାଇରେ କଣ କରୁଥିଲୁ?
ମୁଁ ହିରୋ ହେଇଥିଲି, ହିରୋ।
କିନ୍ତୁ ସେ ପାଟି କରୁଛି ତୋ ମୁହଁ କିରେ ମୁହଁ ବୁଲିଯିବ ରେ, ବୁଲିଯିବ ହେଲା। କିନ୍ତୁ ଦେଖଉନ ଅଭିନୟଟା, ସେମିତି ଯଦି ରହିଯାଇଥାଏ ତାହେଲେ କିନି କି କଥା କେଜାଣି, ସେମିତି ଯଦି ରହିଯାଇଥାନ୍ତା ମୁହଁଟା। ବୋଲେ ଭଗବାନ ତ ଯିଏ ଯେମିତି କର୍ମ କରେ ତାକୁ ସେମିତି ଆଶୀର୍ବାଦ। ସେମିତି ଆଗ ରହିଥାନ୍ତା, ସେମିତି ରହିଯାଇଥାନ୍ତା, କଣ ହେଇଥାନ୍ତା?
ଆଉ କେତେ ଦିନ ଗଲା ପରେ
ତୁ ହିରୋ ହେଇଛୁ।
ଆଉ କେତେ ଦିନ ଗଲା ପରେ ଏ ଯୋଉ ବେଡ ଅଭ୍ୟାସ ଗୁଡାକ ଅଛି ନା, ହେଲା ସେ ଷ୍ଟେପ ଆସି ଗୁରୁ ବଚନ ଯିଏ ଶୁଣିବନି।
ମୁଁ ସୁନ୍ଦର ଦୁନି।
ଦଉଛୁ, ତୁ ସୁନ୍ଦର ଦଉନୁ, ବାବୁସାନ ଭଳିଆ ଦଉଛୁ, ହ୍ୟାଣ୍ଡସମ ହିରୋଟା ପୁରା, ଆଉ ଅମୀର ଖାନ ଭଳିଆ ଦଉଛୁ। ଆଉ ହାତଟା କାଢେ ମା।
ଆରେ ତୁ ହାତଟା କାଢି କରେ।
ଯୋଉଟା କଣ ହାତ କାଢି କରେ। ତୁ ହିରୋ ହେଇଥିଲୁ, ଯଦି ହିରୋ ହେଇଥିଲୁ ତୋ ନାଁ କଣ?
ମୋର ମନ୍ତୁନୁ।
କଣଟା?
ମୋର ମନ୍ତୁନୁ ଚକାବାଟି।
ମନ୍ଥି ବି ତୋର?
ମୋର ମନ୍ତୁନୁ ଚକାବାଟି।
ତୋର କଣ ମନ୍ଥିରେ? ଅର୍ଜୁନର କଣ ହାତ ଖାଲି ପଡିଛି?
ମୋର ମନ୍ତୁନୁ ଚକାବାଟି।
ଆରେ ହେ, ସେଇଟା କଣ ମନ୍ଥିରେ? ମନ୍ଥୁନୁ ମନ୍ଥୁନୁ କଣ କହୁଛୁ ରେ? ସେଇଟା କଣ ମିଥୁନ ଚକ୍ରବର୍ତ୍ତୀ।
ଆରେ ମୋର ମନ୍ତୁନୁ ଚକାବାଟି।
ଏ ମନ୍ଥୁନୁ ମନ୍ଥୁନୁ ମିଥୁନ ଚକ୍ରବର୍ତ୍ତୀ କିରେ? ଆଉ ତୋ ସାଇଡ ହିରୋ?
ଗୁଅ ବିଣ୍ଡା।
ସେମିତି ଆଗା ଦଉଛୁ, ଗୋବିନ୍ଦା ଭଳିଆ ଗୋବିନ୍ଦା। ଆଉ ତୋ ହିରୋଇନ?
ତୋ ବୋଉ।
ତୋ ବୋଉ ଆଗା ହେଇଥିବ। ମୂର୍ଖ ପିଲା, ତୋ ବୋଉ କଣ ରେ? ସେଇଟା କହ ତବୁ।
ତୋ ବୋଉ।
ଆରେ କା ବୋଉ ରେ?
ନହେଲେ ଆ ବୋଉ।
ତା ବୋଉ ହେଇଥିବ, ମୋ ବୋଉ ନାଇଁ।
ତୋ ବୋଉ, ତୋ ବୋଉ।
ତମକୁ ତ 200 ଥର କହିଲାନି ସେ ଖାଲି ତୋ ବୋଉ।
ଏ ପୁଅ, ସେଟା ତୋ ବୋଉ ନାହିଁ କି ଦୁର୍ଗାର ବୋଉ ନାହିଁ।
ଆଉ
ତା ନାଁ ହଉଛି ତବୁ, ତବୁ, ତବୁ।
ତୋ ବୋଉ, ତୋ ବୋଉ, ତୋ
ଆଉ ତୋ ସାଇଡ ହିରୋଇନ?
ଛଡ଼ିଆ।
କିଏ?
ଛଡ଼ିଆ।
ଐଶ୍ୱର୍ଯ୍ୟା ରାୟ।
ନାଇଁ, ଐଶ୍ୱର୍ଯ୍ୟା ରାୟ କି ତୁ ଭାର୍ଯ୍ୟା କଲା ପରେ ଆଉ ଦଉଛି ଗୋଡକୁ ସମାନ ହେଇପାରିବୁନି ତା।
ଐଶ୍ୱର୍ଯ୍ୟା ରାୟ।
କଣ ଛଡ଼ିଆ?
ହିରୋ ହେଇଥିଲୁ, ଗୀତ ଜାଣିଛୁ?
ବୁଜୁଳାଡି ଗୀତ ଜାଣିଛୁ ପୁଅ?
ବୁଜୁଳାଡି? ବାପ, ତୁ ବୁଜୁଳା ଯାକ ଗୀତ ଗା ନାଇଡି, ସମୟର ଅଭାବ। ଭଲ ଗୀତ କୋଉଟା ଆସୁଛି ଗୋଟେ ଦିଟା ଗା। ଆଜ୍ଞା କଣ ପରିବେଷଣ କରେ, ତୁ ବୁଜୁଳା ଯାକ ଏଠି ଖୋଲ। କଣ ଗୀତ ଆସୁଛି କହ।
ଖରା ଦିନ।
ଆରେ ଜଗନ୍ନାଥଙ୍କର ଭଜନ ହଉଛି ନା? କାଇଁ କଣ
କାଇଁ ଗାତି?
ଓ ଯୋଉ ତିନିଟା ମା ଅଛି ଦିଗରେ।
ଚାରିଟା ଦେଖାଉଛୁ।
ଜଗନ୍ନାଥଙ୍କର କଣ ଭଜନ ହଉଛି?
ବୋଲିବି।
କାଇଁ ବେଲିବି?
ଖରା ଦିନିଆ।
କାଇଁ ଗାତି? ନାଇଁ।
ଜଗନ୍ନାଥଙ୍କର ଖରା ଦିନିଆ, ଶୀତ ଦିନିଆ, ବର୍ଷା ଦିନିଆ।
ଏମିତି ହେଲେ ଅଛି କିରେ? ଜଗନ୍ନାଥ ଭଜନ, ଜଗନ୍ନାଥ ଭଜନ ତ ଭଜନ, ବୁଝିପାରିଲୁ କି? ଜଗନ୍ନାଥଙ୍କ ନାଁରେ ଆଉ ଥରେ ତୁ କହୁଛୁ ଖରା ଦିନିଆ ଭଜନ ଗୋଟେ, ଶୀତ ଦିନିଆ ଭଜନ ଗୋଟେ, କଣ ଋତୁ ଚେଞ୍ଜ ରେ ଗୀତ ଚେଞ୍ଜ ହେଲେ କିରେ? କାଇଁ କଣ ଗୀତ?
ଏ ଚକା ନୟନ ଅଙ୍ଗି ପେଣ୍ଡୁ ଖୋଲି ଦିଅ ବାଜୁ ପବନ।
ଚଣ୍ଡାଳ ପିଲା, ଏଇଟା ଖରା ଦିନିଆ ଭଜନ।
ଆରେ। ମୂର୍ଖ ମାଡ ଖିଆ ପିଲା।
କଣ ହେଲା?
ହେ ଚକା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜି ପବନ। ମୂର୍ଖ ପିଲା, ଶୀତ ଦିନ ଆଇଲାନି, ତୁ ଆଉ ଥରେ ଅଙ୍ଗି ପେଣ୍ଟ ଖୋଲିବା କଥା କହୁଛୁ କିରେ?
ଆଉ
ଏଇଟା ଭଲ ଲାଗିଲାନି। ଏଇଟା କି ଭଜନ ୟାର? ଶୁଣେ, ତତେ ଶେଷ କଥା ପଚାରୁଛି।
କଣ?
ତୁ ଆଁ?
ବେଲେ। ବେଲେ।
ବେଲେ ରୁଟି କିରେ ବେଲା ବେଲେ ଫୁଲବାଣୀ କନ୍ଧ ଚଣ୍ଡାଳ ବେଲା ବେଲେ। ଶୁଣେ, ପୁରୀ କେବେ ଯାଇଛୁ?
ପୁରୀ ଆଣେ ଖାଇବା, ପୁରୀ ଆଣେ ଖାଇବା।
ତୁ ତ ମାହାଳିଆ ମିଳିଲେ ବ୍ରିଜଟା ଖାଇଦବୁ ତୁ ଆଉ।
ଆଣେ ପୁରୀ ଖାଇବା।
କହୁଛୁ ପରା, ଖାଲି ଖାଇବା ଶୋଇବା ଏ ଚିନ୍ତାଟା ତୋ ପାଖରେ, ଆଉ କିଛି ନାହିଁ। ମାହାଳିଆ ଯଦି କୋଉଠି ମିଳିଲା ବେଲେ ଆମେ ତ କିଏ 30 ଟଙ୍କା 40 ଟଙ୍କା ନେଇ ଜଳିଆ ଖାଉ। ତୁ ମୂର୍ଖ ପିଲା ଏଡ଼ିକିଟା ରହୁଛୁ, 80 ଟଙ୍କା ଧାପା ମାରୁଛୁ, ତୁ ଜଳିଆ ଖାଉଛୁ, ଗୁରୁ ଗାଈ ସେ ପୋଢ ଖାଇଲା ଭଳିଆ ଖାଉଛୁ ଚଣ୍ଡାଳ ପିଲା। ଶୁଣେ, ସେ ଯୋଉ ଖାଇବା ପୁରୀ କଥା କହୁଛି, ଜଳିଆ ଖାଇବା କଥା କହୁଛୁ କି ରେ? ନାଇଁ ନାଇଁ, ଜଗତର ନାଥ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଧାମକୁ କେବେ ଦର୍ଶନ କରିବା ପାଇଁ ବଡ ଦାଣ୍ଡକୁ ଯାଇଛୁ?
ଓହୋ, ଯୋଉ ତିନିଟା ମହାପୁରୁ ଅଛି ଦିଗରେ।
ଚାରିଟା କଣ ଦେଖାଉଛି ରେ?
ମୋର କେତେବେଳେ କେମିତି ମଝିଟା ଉଠି ଯାଉଛି।
ସବୁବେଳେ ଉଠୁନି କେତେ? ହଁ, ବନ୍ଦ ହେଇଗଲା। ତିନିଟା ମହାପୁରୁ, ତାଙ୍କର ବର୍ଣ୍ଣ କେମିତି କହିଲୁ?
ଉଡି ଉଡି ଏଇଟା କାଳିଆ ମହାପୁରୁଟା।
ଯୋଉଟା କାଳିଆ ମହାପୁରୁଟା ସେଇଟା ଏକା ହଉଛି ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର।
ଏଇଟା ଧୋବ ମହାପୁରୁଟା।
ସେଇଟା ହଉଛି ବଳଭଦ୍ର, ଜଗନ୍ନାଥଙ୍କ ବଡ ଭାଇ।
ଇଏ କିଛି କରିନି ରେ ବୁଆ।
ହଁ ହଁ।
ଖାଲି ସାବୁନଟେ ଧରିବ।
ହେ, କଣ ତେଣ୍ଟା ହଉଛି ଖୋଳୁଛୁ କିରେ ବୋଇଲା ଯେ ଶାବଳ, ସେଇଟା ହଉଛି ଲଙ୍ଗଳ।
ଅଙ୍ଗଳ ଅଙ୍ଗଳ।
ତାଙ୍କ ନାଁ ଗୋଟେ ହଳଧର ପରା, ବଡ ଭାଇ ବଳ। ଆଉ ଗୋଟେ ମହାପୁରୁଷ କହିଲୁ?
ଉଡି ଏଇଟା ନେଳି ମା ପଙ୍ଗ ମହାପୁରୁଟା।
ତାଙ୍କ ନାଁ କଣ ଜାଣିଛୁ?
କଣ?
ତାଙ୍କ ନାଁ ହଉଛି ମା ଦେବୀ ସୁଭଦ୍ରା।
ଉପସରା।
ସୁଭଦ୍ରା।
ଇଏ କିଛି କରୁନି ରେ ପୁଅ।
ହଁ ହଁ।
ଖାଲି ପାଟି ପାକୁ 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 କରୁଛି।
କଣ ପାଇଁ ପାକୁ ଆଉ କରୁଛି?
କଣ ନଡିଆ କଦଳୀ ମିଳିଲେ ଖାଇଦଲି।
ଚଣ୍ଡାଳ ପିଲା, ମହାପ୍ରଭୁ ନଡିଆ କଦଳୀ ଖାଉଛନ୍ତି କି ରେ? ଭଙ୍ଗା ହେଇଯାଉଛି ନା। ନଡିଆ କଦଳୀ ଯଦି ମହାପ୍ରଭୁ ଖାଇଥିଲେ କିଏ ସଂସାର ଭିତରେ ଦେଇପାରି ନଥାନ୍ତେ, ବୁଝିପାରିଲୁ?
ବୁଢୀ, ସବୁ ମରିଯିବ ରେ ପୁଅ।
ଆମେ ସବୁ ମରିଯିବୁ?
ସବୁ।
ହଁ ହଁ ହଁ।
ମହାପ୍ରଳୟ ଆସିବ, ମହାପ୍ରଳୟ। ସୃଷ୍ଟି ପ୍ରଳୟ ହେବ।
କିଏ ହବ?
କେହି ରହିବେନି।
କେହି ରହିବେନି।
ସମସ୍ତେ ମରିଯିବ।
ହଁ, ହଁ।
ଜଗନ୍ନାଥ ଛତିଆ ବାଟକୁ ପଳେଇବେ।
ଯିବେ ଯିବେ।
ହେଲା।
ସମୟ ଆସିବ, ଯିବେ।
ତମେ ସମସ୍ତେ ମରିଯିବ।
ହଁ। ହଁ।
ଆମେ ଦିନ କରଉ ରେ ପୁଅ।
ଆମେ ଯେତେ ସଂସାରରେ ଅଛୁ ସମସ୍ତେ ମରିଯିବୁ। ଆମେ କଣ ପାଇଁ ମରିଯିବୁ?
କାଇଁ ମରିଗଲେ? ତମେ ମୋବାଇଲରେ ଆଡାଆଡି କରୁଛ, ପର ପିଲା ମାଇକୁ ନାଇଁ ନାଇଁ ମାରୁଛ,
କାଇଁରେ ମାରିଟା ଦେ।
ନଖିଆ ପକଉଛ, ତମେ ପାପ କରୁଛ।
ତୁ ରାତି ପାଇଲେ
ଆମେ ଧର୍ମ କରୁଛୁ ରେ ପୁଅ।
ଏଇ ବାପା ଯାହା ଧରମ।
ଭଗବାନଙ୍କର ଭଜନ ଜଣାଣ କରୁଛୁ।
ରାତି ପାଇଲେ
ଆମେ ଦି ଜଣ ରହୁ।
କିଏ କିଏ ଦି ଜଣ?
ମୁଁ ରହିବି, ଏ ମାଇ ପିଲାଟା ରହିବ।
କଣଟା? ଆମେ ସବୁ ମରୁଛୁ, ଝିଅ ପିଲାଟା ତ ରହିବ। ତମେ ଦିଲ ରହିକି କଣ କରିବ?
ସୃଷ୍ଟି ସର୍ଜନା କରିବୁ।
ଚଣ୍ଡାଳ ପିଲା, ଆମେ ଯେତେ ଅଛୁ ଦୁନିଆର ସମସ୍ତେ ମରିଛୁ, ତମେ ଦିଟା ରହିବ, କେବଳ ସୃଷ୍ଟି ସର୍ଜନା କରିବ। ଶୁଣେ,
6 ମାସରେ ସୃଷ୍ଟି ସର୍ଜନା କରିଦେଇ ରେ ପୁଅ।
ଆରେ ମୂର୍ଖ, ଆରେ ଭଗବାନ ବିଷ୍ଣୁ ବ୍ରହ୍ମା, ବୁଝିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୁଗ ଯୁଗ ଧରି ତପସ୍ୟା କରିଥିଲେ ସୃଷ୍ଟି ସର୍ଜନା କରିବା ପାଇଁ। ଯୁଗ ଯୁଗ ଲାଗିଥିଲା ତାଙ୍କୁ ଏ ସୃଷ୍ଟି ସର୍ଜନା କରିବା ପାଇଁ। ତୁ କହୁଛୁ 6 ମାସର ସୃଷ୍ଟି ସର୍ଜନା କରିଦଉ।
ଆମେ ପୁରା ନାମ ଭଜନ କରୁଛୁ ରେ।
ଯାହା ବାପା ତୁ ଭଜନ କରୁଛୁ।
ପୁଅ, ତୁ ସବୁ ଯାକ କରୁଛୁ ସିନା ନି, ଗୋଟେ ପାଖରେ କରୁଛୁ।
କଣ?
କାଇଁ ନାମ ହନ୍ଦ୍ରା ସାର୍ କଣ ତୁ ନା ତୁ କଣ କରୁଛୁ?
ଆମେ ନାମ ଭଜନ କରୁଛୁ।
ଆରେ ତୁ ନାମ ଗାଉଛୁ।
ହଁ।
ଆଉ ଏ ପିଲାଟା?
ଏ ପିଲାଟା ମୋର ବଜଉଛି।
କଣଟା?
ଘଣ୍ଟ।
ଓହୋ, ଘଣ୍ଟି ବଜଉଛି କିରେ? ତାଳ ତାଳ କୀର୍ତ୍ତନ। ସେ ମାଇ ପିଲାଟା?
ସେ ମାଇ ପିଲାଟା ମୋର ହଲଉଛି।
କଣଟା?
ଏ, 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 ଘଣ୍ଟି।
ଘଣ୍ଟି ଆଜ୍ଞା କିରେ? ଆଚ୍ଛା ଆଚ୍ଛା, ମୁଁ ଆଇଲେ ତମ ଭିତରେ ମାରିପାରିବ?
ଆଉ ତୁ ଆଉ ତୁ ଆଇଲେ ତୁ ମୋର କାଠି ହଲଉ।
କଣ କରି? ଏ କି କାଠି ରେ? ଦାସ କାଠି ବଜେଇ।
ଦାସ କାଠି, ଦାସ କାଠି।
ଶୁଣେ ଶୁଣେ, ସମୟର ଅଭାବ, ସେ ବଳଭଦ୍ର ସୁଭଦ୍ରା କଥା ଛାଡେ, ଯେ କି ଜଗତର ନାଥ ଜଗନ୍ନାଥଙ୍କର କଣ ଭଲ ଭଜନ ଜାଣିଛୁ ଯଦି ଗା, ଏ ବାୟା ଜନ୍ମରୁ ମୁକ୍ତି ପାଇଯିବୁ। ଆଉ ଭଜନ ବୋଲେ ତୋତେ ପଇସା ଦରକାର ପରା, ପଇସା ପଇସା ହଉଛୁ। ଶୁଣେ, ତୁ ଯଦି ସମସ୍ତଙ୍କର ମନକୁ ପାଇଲା ଭଳିଆ ଭଲ ଭଜନ ଗୋଟେ ଗାଇବୁ, କେତେ ବାପା ଭାଇନେ ବସିଛନ୍ତି, ପଇସାରେ ତୋତେ ପୋତି ଦେବେ ରେ। ହେଲା, ଭଲ ଭାବରେ ଗୋଟେ ଭଲ ଭଜନ ଗୋଟେ ଗା।